ମମିତା ମେହେର ହତ୍ୟାକାଣ୍ଡର ସିବିଆଇ ତଦନ୍ତ ସହ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ଫାଶୀ ଏବଂ ଘଟଣାରେ ସମ୍ପୃକ୍ତ ଥିବା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି କେବଳ ଯେ ରାଜନୈତିକ ଦଳ ପକ୍ଷରୁ କରାଯାଉଛି ତା ନୁହେଁ, ବରଂ ଏବେ ସାଧାରଣ ଲୋକମାନେ ବିରାଟ ଶୋଭାଯାତ୍ରା କରି ଏହି ଘଟଣାର ପ୍ରତିବାଦ ସ୍ୱର ଉଠାଇଲେଣି। ସେହି କ୍ରମରେ ଆଜି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡର ମେହେର ସମାଜ ପକ୍ଷରୁ ମମିତା ମେହେର ହତ୍ୟାକାଣ୍ଡ ଘଟଣାର ପ୍ରତିବାଦ ଶୋଭାଯାତ୍ରା କରାଯିବା ସହ 7 ଦଫା ସମ୍ବଳିତ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ତେବେ ମେହେର ସମାଜର କର୍ମକର୍ତ୍ତାମାନଙ୍କ ସହିତ ଶତାଧିକ ମହିଳା ଏବଂ ଛୋଟ ଛୋଟ ପିଲାମାନେ ମଧ୍ୟ ସ୍ଥାନୀୟ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ତୁରନ୍ତ ଘଟଣାର ଉପଯୁକ୍ତ ତଦନ୍ତ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ। ନହେଲେ ଆଗାମୀ ଦିନରେ ମେହେର ସମାଜ ପକ୍ଷରୁ ତୀବ୍ର ଆନ୍ଦୋଳନ କରାଯିବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
ଗୋବିନ୍ଦ ସାହୁକୁ ଫାଶୀ ଦଣ୍ଡ ଆମର ଦାବି।
ଆମର ଦାବି, ଆମର ଦାବି।
ଏ ଗୋବିନ୍ଦ ସିବିଆଇ ତଦନ୍ତ ଆମର ଦାବି। ସିବିଆଇ
ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି।
ଦିବ୍ୟଶଙ୍କର ମିଶ୍ର ମୁର୍ଦାବାଦ। ଦିବ୍ୟଶଙ୍କର ମିଶ୍ର ଏନକାଉଣ୍ଟର ଆମର ଦାବି।
ଆମର ଦାବି, ଆମର ଦାବି।
ଗୋବିନ୍ଦ ସାହୁଙ୍କୁ ପୋଲିସ ଏନକାଉଣ୍ଟର ନବୀନ ପଟ୍ଟନାୟକ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି। ଯଦି ନ ମାନିବ ତାହେଲେ ରାସ୍ତାରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ନ ମାନିବ ଏ ଗୋବିନ୍ଦ ସାହୁଙ୍କୁ ପୋଲିସ ଏନକାଉଣ୍ଟର ଆମର ଦାବି।
ନିଆଁ ଜଳିବ। ଆମର ଦାବି।
ଦାବି।
ଆମର ଦାବି, ଆମର ଦାବି।
ଗୋବିନ୍ଦ ସାହୁଙ୍କୁ ଫାଶୀ ଦଣ୍ଡ ଆମର ଦାବି।
ଆମର ଆମର ଦାବି, ଆମର ଦାବି।
ଦାବି। ମମିତା ହତ୍ୟାକାରୀ ଗୋବିନ୍ଦ ସାହୁଙ୍କୁ ପୋଲିସ ଏନକାଉଣ୍ଟର ଆମର, ଗୋବିନ୍ଦ ସାହୁଙ୍କୁ ପୋଲିସ ଏନକାଉଣ୍ଟର ଆମର ଦାବି। ମମିତା ହତ୍ୟାକାରୀ ଗୋବିନ୍ଦ ହତ୍ୟାକାରୀ ଗୋବିନ୍ଦ ସାହୁଙ୍କୁ ଫାଶୀ ଦଣ୍ଡ ଆମର ଦାବି।
ନାରୀ ନିର୍ଯାତନା ଚଳିବ ନାହିଁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।